ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ଝରିଗାଁ ବ୍ଲକରେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ନୂତନ ଏଟିଏମ୍ ଉଦ୍ଘାଟନ କରାଗଲା। ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକ ଟଙ୍କା ଉଠାଇବା ପାଇଁ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। 18 କିଲୋମିଟର ଦୂର ଉମରକୋଟ ଆସି ଟଙ୍କା ଉଠାଇବା, ଏହା ଦେଖି ଆଇସିଆଇସିଆଇ ବ୍ୟାଙ୍କ ଏହି ନୂତନ ଏଟିଏମ୍ ଝରିଗାଁ ବ୍ଲକ ଅଫିସ ଭିତରେ ଉଦ୍ଘାଟନ ହେବାରୁ ଝରିଗାଁ ଅଞ୍ଚଳବାସୀ ବହୁତ ଖୁସି ହେବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କର ସହ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜୟପୁର ଜୋନ୍ ପରିଚାଳକ କିଶୋର କୁମାର ପଟ୍ଟନାୟକ, ନବରଙ୍ଗପୁର ଶାଖା ପରିଚାଳକ ମହେଶ୍ୱର ପଟ୍ଟନାୟକ, ଉମରକୋଟ ଶାଖା ପରିଚାଳକ ମିଲନ ସାହାଙ୍କ ସହ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ରବୀନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେଉଁଟା ଖୋଲା ହେଇଛି ତାକୁ ନେଇ କ'ଣ କହିବେ ସାର୍?
ଏଇଟା ଗୋଟେ ବହୁତ ଦିନରୁ ଗୋଟେ ଲୋକଙ୍କର ଇଚ୍ଛା ଥିଲା ଏବଂ ଆପଣ କହିଲା ହିସାବରେ ଗୋଟେ ଡିମାଣ୍ଡ ଥିଲା ଯେ ବ୍ଲକ ପ୍ରେମିସେସ୍ ଭିତରେ ଗୋଟେ ଏଟିଏମ୍ କାଉଣ୍ଟର ଖୋଲିଲେ ଯେଉଁମାନେ ଆସୁଛନ୍ତି ସେମାନେ ଉପକୃତ ହେବେ। ଆଉ ଆଜି ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ତାକୁ ମଧ୍ୟ ଆଜି ଲୋକାର୍ପଣ କରାଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଲୋକ ସେଠୁ ଉପକୃତ ହେଇପାରିବେ।
Thank you.